ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସରୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଗଛ ଉପରେ ସବୁ ଆଣୁଛି। ତାହେଲେ ଏଇ ଗଛଟି, ଏମିତି 5ଟି ଗଛ ଘରେ ରଖନ୍ତୁ। ରଖିଲେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ପଜିଟିଭ୍ ଏନର୍ଜି ଘରକୁ ଆସିଯିବ। ତାହେଲେ ସେ 5ଟି ଗଛର ନାଁ କ'ଣ ଆଉ କ'ଣ କ'ଣ ସେମାନେ ଭଲ କରନ୍ତି? ତାହେଲେ ପ୍ରଥମେ ହେଲା ତୁଳସୀ ମା। ତୁଳସୀଙ୍କୁ ଆପଣ ରଖିଥିବେ ନିଶ୍ଚିତ ଭାବରେ ଘରେ ଗୋଟିଏ ପୂଜ୍ୟ ତୁଳସୀ ମା। ଆମେ ସକାଳୁ ଉଠିଲେ ଆଗ ତୁଳସୀ ପୂଜା କରିସାରିଲେ ତାପରେ ଠାକୁର ପୂଜା କରୁଛେ। ତାହେଲେ ଏଇ ତୁଳସୀ ମା, ଆମର ବୃନ୍ଦାବତୀ ଯାହାକୁ କୁହନ୍ତି, ସିଏ ରହିଲେ ଆମ ଘରେ ଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ଆମେ ତୁଳସୀ ମାଆଙ୍କୁ ମଧ୍ୟ ପୂଜା କରୁ। ତାହେଲେ ଆମେ ତୁଳସୀ ମାଆଙ୍କୁ ଘରେ ରଖିବା। ଆଉ ଗୋଟିଏ ଜିନିଷ କରିବା, ତୁଳସୀ ମାଆଙ୍କୁ ତ ଘରେ ରଖିବା, ଇଏ ମଧ୍ୟ କ'ଣ କରନ୍ତି? ନେଗେଟିଭ୍ ଏନର୍ଜି ଦୂରେଇ ଦିଅନ୍ତି, ପଜିଟିଭ୍ ଏନର୍ଜି ଆଣିବାକୁ ଦିଅନ୍ତି। ମନେ ରଖନ୍ତୁ ଆପଣମାନେ ଫ୍ରେଣ୍ଡସ୍, ଯଦି ତୁଳସୀ ଗଛଟି ଲକ୍ଷ୍ୟ କରନ୍ତୁ, ଘରେ ଯଦି ଗ୍ରୋଥ୍ ହେଇ ଭଲ ପୁରା ଗ୍ରୋଥ୍ ହେଇକି ଗହଳିଆ ହେଇକି ପତ୍ର ଗୁଡ଼ିକ ଭଲ ହେଇକି ଯଦି ଅଛନ୍ତି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଭଲ ହସ ଖୁସିରେ ରହିବେ ଆଉ ରୋଗ ହେବନି। ଆପଣଙ୍କ ଘରେ ସମସ୍ତେ ସୁସ୍ଥ ରହିଥିବେ। ଦେଖିବେ, ଯେତେବେଳେ ଗଛ ପୁରା ରୁଗ୍ଣା ହେଇ ଶୁଖିବାକୁ ଲାଗୁଛି, ନିଶ୍ଚିତ ଭାବରେ ଘରେ ରୋଗ ଆଟାକ୍ କରିବ ଆଉ ଯାହା ଦେହ ହେଲେ ଖରାପ ହେବ। ଫ୍ରେଣ୍ଡସ୍, ଏଇଠି ତ ନିହାତି କଥା, ମୁଁ ନିଜେ ଜାଣିଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟରେ ଲେଖିବେ। ତାହେଲେ ତୁଳସୀ ମାଆଙ୍କୁ ଭଲ ଭାବେ ରଖନ୍ତୁ ଆଉ ମଧ୍ୟ ଭଲ ଭାବରେ କେୟାର ନିଅନ୍ତୁ। ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। ଏଇଠି ତ ନୂଆ ଚ୍ୟାନେଲ୍, ପୁରୁଣା ଚ୍ୟାନେଲ୍ ଆଉ ଗୋଟିଏ ଅଛି, ଓଡ଼ିଶା ଭ୍ଲଗର ନିରୁପମା। ସେଇଥିରେ ମୁଁ ଖାଲି ଗଛ ରିଲେଟେଡ଼୍ ଆଣିକି ଦିଏ। ଗଛର କେୟାର କିପରି ନେବ, ଗଛ କିପରି ଗ୍ରୋଥ୍ କରିବ, ଫଳ କେମିତି ଆସିବ, ଫୁଲ କେମିତି ଆସିବ, ସବୁ ବିଷୟରେ ମୁଁ ସେଥିରେ ଦିଏ। ଆପଣମାନେ ଯଦି ସେ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଭ୍ଲଗର ନିରୁପମାକୁ ଆପଣ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ସବୁ ଭିଡ଼ିଓ ଯାକ ପ୍ରଥମରେ ପହଞ୍ଚିଯିବ। ମୁଁ ତ କହିଲି, ବର୍ତ୍ତମାନ ତୁଳସୀ ଗଛ 5ଟାରୁ ଗୋଟିଏ ହେଲେ ତୁଳସୀ ଗଛ। ଆଉ ଗୋଟିଏ ହେଲେ କ'ଣ ନା ବେଲ ଗଛ। ଏଇ ବେଲ ଗଛ ମଧ୍ୟ ଘରେ ଯଦି ଆପଣମାନେ ରଖୁଛନ୍ତି, ବହୁତ ଭଲ ଫ୍ରେଣ୍ଡସ୍। ଏଇ ଗଛ ଯଦି ରଖିଲେ ଆପଣଙ୍କର ବହୁତ ଶୁଭ ହୁଏ ଆଉ ଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି। ଏଇ ବେଲ ରହିଲେ, ଗଛ ରହିଲେ ଶିବ ବି ତ ରୁହନ୍ତି ବୃକ୍ଷ ମୂଳରେ, ବହୁତ ଦେବାଦେବୀ ମଧ୍ୟ ରୁହନ୍ତି ଗଛରେ, କଥା ଅଛି। ତାହେଲେ ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ତାହେଲେ ଆମେ ଏଇ ଗଛ, ବେଲ ଗଛଟିକୁ ରଖିଲେ ମଧ୍ୟ ନେଗେଟିଭ୍ ଏନର୍ଜି ଦୂରେଇ ଯାଆନ୍ତି ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସନ୍ତି। ସେଥିପାଇଁ ଆମେ ଏଇ ବେଲ ଗଛଟିକୁ ମଧ୍ୟ ରଖିବା ଆବଶ୍ୟକ ଘରେ। ତାହେଲେ ବେଲ ଗଛ ଉପରେ କହିଛି ଆପଣଙ୍କୁ, ସବୁ ବିଷୟରେ ତ ଗୋଟି ଗୋଟି କରି ଆଣୁଛି। କେଉଁ ଗଛ କେଉଁଠି ରଖିବେ, କେଉଁ ଦିଗରେ ରହିଲେ କ'ଣ ହୁଏ, ମୁଁ ଆପଣଙ୍କୁ ତ ସବୁ ଦେଉଛି। ଆପଣ ସେଇ ଭିଡ଼ିଓ ସବୁ ଦେଖି କେଉଁଠି କେଉଁଟା ରହିବା ଦରକାର ଆପଣ ଜାଣି ନିଅନ୍ତୁ ଆଉ ରଖନ୍ତୁ ସେହିପରି। ତାହେଲେ ବେଲ ଗଛ ମଧ୍ୟ ଆମେ ଘରେ ରଖିବା ଆବଶ୍ୟକ। ବେଲ ଗଛ ରଖିଲେ ବହୁତ ଭଲ। ଏଇଠି ମଧ୍ୟ ଔଷଧୀୟ ବୃକ୍ଷ ମଧ୍ୟ ଭାବରେ ପରିଚିତ। ତୁଳସୀ ଗଛ ମଧ୍ୟ ଔଷଧ ବୃକ୍ଷ। ତାହେଲେ ମୁଁ ଗୋଟିଏ ଗୋଟିଏ ତ ଆପଣଙ୍କ ପାଇଁ ଭିଡ଼ିଓ ଦେଉଛି, ନିଶ୍ଚିତ ଭାବରେ ସକ୍ସେସ୍ ହେଉଥିବେ ଆପଣମାନେ। ତାହେଲେ ବେଲ ଗଛ ରଖନ୍ତୁ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଦିଅନ୍ତୁ, ପଜିଟିଭ୍ ଏନର୍ଜି ଘରକୁ ଆଣନ୍ତୁ। ଇଏ ମଧ୍ୟ ରଖିଲେ ଲକ୍ଷ୍ମୀ ଘରକୁ ଆସନ୍ତି ଆଉ ସୁଖ ସମୃଦ୍ଧି ମଧ୍ୟ ବଢ଼େ। ତାହେଲେ ଆମେ ବର୍ତ୍ତମାନ ମଧ୍ୟ କାଢ଼ିବା। ଦୁଇଟି ହେଲା, ତିନିଟି ପ୍ଲାଣ୍ଟ ମୁଁ କହିଛି, ଆପଣ ରଖିଲେ ନିଶ୍ଚିତ ଭାବରେ ଘରେ ସୁଖ ଶାନ୍ତି ବଜେଇ ରହିବ ଆଉ ଲକ୍ଷ୍ମୀ ଆସିବେ। ଏଇଠି ମଧ୍ୟ ଫ୍ରେଣ୍ଡସ୍ କ'ଣ ହେଇଛି? ଏଇଠି ହେଉଛି ପାରିଜାତ, ଯାହା କୁହନ୍ତି ଗଙ୍ଗଶିଉଳି। ଦେଖନ୍ତୁ, ଫୁଲ ମଧ୍ୟ ଫୁଟିଥିଲା, ମୁଁ ନେଇସାରିଛି। ଆହୁରି ମଧ୍ୟ ଏତିକି ଗୋଟେ ମଧ୍ୟ କେମିତି ଲାଗିଥିଲା। ଏଇଠି ଯଦି ଆପଣଙ୍କ ଘରେ ରହିବେ, ଏଇ ଗଛଟି ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ବହୁତ ସୁଖ ଶାନ୍ତି ବଜେଇ ରହିବ ଆଉ ଆପଣଙ୍କ ଘରେ ରୋଗ ମଧ୍ୟ ହେବନି। ନେଗେଟିଭ୍ ଏନର୍ଜି ଦୂରେଇ ନେବ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସେ। ତାହେଲେ ଆମେ ଏ ଗଛଟିକି କେଉଁଠି ରଖିବା, ମୁଁ ତ ସବୁ ଭିଡ଼ିଓରେ ଦେଉଛି, ଆପଣ ଦେଖନ୍ତୁ କେଉଁଠି ରଖିଲେ କ'ଣ ହେବ। ଆପଣ ଏ ଗଛଟିକୁ ମଧ୍ୟ ରଖନ୍ତୁ। ଏଇ ଗଛଟି ରହିଲେ ଆପଣଙ୍କର ରୋଗ ଦୂରୀଭୂତ ହେବ ଆଉ ମଧ୍ୟ ଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି। ସେଥିପାଇଁ ଏ ଗଛଟି ମଧ୍ୟ ଆପଣ ଘରେ ରଖିବା ଆବଶ୍ୟକ।
ତାହେଲେ ମୁଁ ତ 3 ନମ୍ବର ଗଛ କହିଲି ଆପଣଙ୍କୁ। ଏଇ ଗଛଟି ମଧ୍ୟ, ଏଇ ପାରିଜାତ ଗଙ୍ଗେଶୁଳି ଗଛଟି ଆପଣ ଘରେ ରଖନ୍ତୁ ଆଉ ନିଶ୍ଚିତ ଭାବରେ ଘରେ ଏନର୍ଜି, ନେଗେଟିଭ୍ ଏନର୍ଜି ଯାଇ ପଜିଟିଭ୍ ଏନର୍ଜି ଘରକୁ ଆସିବ। ଆଉ ଯେତେ ଏ ଗଛ ସବୁ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ଆପଣଙ୍କ ଘରେ ସେତେ ଲକ୍ଷ୍ମୀ ବାସ କରିବେ ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ତାହେଲେ ଆପଣଙ୍କୁ ତ କହିଲି କେମିତି କ'ଣ କେଉଁ ଗଛ ରଖିଲେ କ'ଣ, ଆପଣଙ୍କୁ ତ କହିଛି। ଆଉ ଏଇ ଗଛଟି କେତେବେଳେ ବାହାରିଥିଲା ନା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେତିକି ବେଳେ ହିଁ ଏଇ ଗଛଟି ଆମର ମନ୍ଥନ ବେଳେ ହିଁ ବାହାରିଥିଲା। ସେଇ ଦେବତାମାନଙ୍କୁ ଏ ଗଛଟି ବହୁତ ପସନ୍ଦ ଫ୍ରେଣ୍ଡସ୍। ଆଉ ଏ ଫୁଲଟି ମଧ୍ୟ ବହୁତ ସୁନ୍ଦର। ଦେବାଦେବୀମାନଙ୍କୁ ଏଇ ଫୁଲଟି ବି ବହୁତ ପସନ୍ଦ ଆଉ ବହୁତ ବାସ୍ନା ମଧ୍ୟ ଏ ଗଛର ଫୁଲଟି। ତାହେଲେ ଆମେ ଯଦି ଏ ଗଛଟିକି ରଖିବା, ନିଶ୍ଚିତ ଭାବରେ ଆମର ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଏଇଠିରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ଏଥିରେ। ତାହେଲେ ଆମେ ଏଇ ଗଛଟି ମଧ୍ୟ ସାଇଡ଼୍ କରିନେବା। ବର୍ତ୍ତମାନ ତିନୋଟି ଗଛ ହେଲା ଫ୍ରେଣ୍ଡସ୍, ଆଉ ଦୁଇଟି ଗଛ ଅଛି, ଗ୍ରୋଥ୍ ହେଇକି ସେ ବଢ଼େଇ ଯାଇଛି, ମୁଁ ଦେଖେଇ ପାରୁନି। ଆଉ ଗୋଟିଏ ହେଲା କ'ଣ ନା ବିଷ୍ଣୁ କାନ୍ତା ଫୁଲ, ଯାହାକୁ କୁହନ୍ତି କ'ଣ ନା ଅପରାଜିତା ଫୁଲ। ଅପରାଜିତା, ଧଳା ଅପରାଜିତା ଅଛି ଆଉ ମଧ୍ୟ ନୀଳ ଅପରାଜିତା ଅଛି, ପିଙ୍କ କଲର୍ ଅପରାଜିତା ଅଛି, ହଳଦିଆ ଅପରାଜିତା ଅଛି, ସବୁ ଅଛି। ତାହେଲେ ଏଇଠି ଯଦି ମଧ୍ୟ ଆପଣ ବ୍ଲୁ କଲର୍ ଅପରାଜିତା ବି ରଖନ୍ତି ଘରେ, ତାହେଲେ ଅପରାଜିତା ଫୁଲ ଫୁଟି ଯଦି ଗଛ ଗ୍ରୋଥ୍ ହୁଏ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। କାହିଁକି? ଇଏ ହେଉଛନ୍ତି କ'ଣ? ବିଷ୍ଣୁ କାନ୍ତା। ବିଷ୍ଣୁ ଆସିବେ ଏ ଗଛଟି। ତାହେଲେ ବିଷ୍ଣୁ ଆସିଲେ, ବିଷ୍ଣୁ ଯେଉଁଠି ଲକ୍ଷ୍ମୀ ବି ସେଇଠି ଥିବେ, ସେଥିପାଇଁ ଲକ୍ଷ୍ମୀ ମଧ୍ୟ ଘରକୁ ଆସିବେ। ଆଉ ଏଇ ପୁଷ୍ପଟି ମଧ୍ୟ ଠାକୁରମାନଙ୍କୁ ବହୁତ ପସନ୍ଦ ଫ୍ରେଣ୍ଡ, ଠାକୁରାଣୀଙ୍କୁ ମଧ୍ୟ ବହୁତ ପସନ୍ଦ। ଦୁର୍ଗା, କାଳୀ ଆଉ ଭଗବତୀ, ତାରା ତାରିଣୀ ସମସ୍ତଙ୍କୁ ଏ ଫୁଲଟି ବହୁତ ପସନ୍ଦ। ଆଉ ମଧ୍ୟ ଆପଣ ମହାଦେବଙ୍କୁ ମଧ୍ୟ ବହୁତ ପସନ୍ଦ, ବିଷ୍ଣୁଙ୍କୁ ମଧ୍ୟ, ଜଗନ୍ନାଥଙ୍କୁ ମଧ୍ୟ ବହୁତ ପସନ୍ଦ ଏଇ ଫୁଲଟି। ଏଇ ଫୁଲ ଗଛ ଯଦି ଘରେ ରହିବ ତାହେଲେ ବହୁତ ଶୁଭ। ଏ ଗଛ ରହିଲେ ନେଗେଟିଭ୍ ଏନର୍ଜି ଦୂରେଇ ଯାଏ, ପଜିଟିଭ୍ ଏନର୍ଜି ଆସେ ଆଉ ଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି। ବର୍ତ୍ତମାନ ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, କ'ଣ ସେଇଠି ନା ସେଇଠି ହେଉଛି ଅଁଳା ଗଛ। ଫ୍ରେଣ୍ଡସ୍, ମୁଁ ତ କହିଲି 5ଟି ଗଛ। 5ଟି ଗଛ କ'ଣ ନା ବେଲ, ଅଁଳା ଆଉ ଗଙ୍ଗଶିଉଳି, ତୁଳସୀ, ଆଉ ରହିଲେ କ'ଣ ଯାହାକୁ କୁହନ୍ତି ବିଷ୍ଣୁକାନ୍ତା, ଶଙ୍ଖ ପୁଷ୍ପ ଯାହାକୁ କୁହନ୍ତି କ'ଣ ନା ଅପରାଜିତା। ଏଇ 5ଟି ବୃକ୍ଷକୁ ଯଦି ଘରେ ରଖନ୍ତି ଆପଣମାନେ, ନିଶ୍ଚିତ ଭାବରେ ଭଲ ହେବ ଘର ପାଇଁ। କେଉଁ ଦିଗରେ ରଖାହେବ ମୁଁ ସେ ଅଲଗା ଅଲଗା ଭିଡ଼ିଓ ଦେଇଛି, ଆପଣ ଦେଖନ୍ତୁ, ମୁଁ ଦେଉଛି ମଧ୍ୟ, ଆପଣ ଦେଖି ଯେଉଁ ଦିଗରେ ରଖିବା କଥା ରଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଆଉ ଏଗୁଡ଼ିକ ହେଉଛି ବାସ୍ତୁ ପ୍ଲାଣ୍ଟ ଗୁଡ଼ିକ। ଏଗୁଡ଼ିକ ଘରେ ରଖିଲେ ଆପଣଙ୍କ ଘରେ ଅର୍ଥ ଅଭାବ ହେବନି ଆଉ ଲକ୍ଷ୍ମୀ ବାସ କରିବେ। ଆପଣଙ୍କ ଘରୁ ବାସ୍ତୁ ଦୋଷ ଯିବ, ଆପଣଙ୍କର ଘରେ ନେଗେଟିଭ୍ ଏନର୍ଜି ଯାଇ ପଜିଟିଭ୍ ଏନର୍ଜି ଆସିବ। ମୁଁ ସବୁ ବିଷୟ ଯେତେବେଳେ ଜାଣେ ଫ୍ରେଣ୍ଡସ୍, ମୁଁ ତ ମୋ ଆଡ଼ୁ ମୁଁ କିଛି କହେନି, ବାସ୍ତୁବିଦମାନଙ୍କଠୁ ମୁଁ ସଂଗ୍ରହ କରେ କିଛି କିଛି ତଥ୍ୟ, ଆଉ ମଧ୍ୟ ବହି ମଧ୍ୟ ମୁଁ ପଢ଼େ। ସେଇଥିରୁ ମୁଁ ନିଜେ ଯାହା ଲଗେଇ ଦେଖେ ଘରେ ଆଗ କ'ଣ ହେଉଛି କ'ଣ ନାହିଁ, ତାପରେ ଆପଣଙ୍କୁ ଭିଡ଼ିଓ ଆଣେ। ଯଦି ଆପଣମାନେ ଉପକୃତ ହେବେ, କିଛି ଖର୍ଚ୍ଚ ବିନା ଖର୍ଚ୍ଚରେ ଆପଣମାନେ ଯଦି ଉପକୃତ ହେବେ, ମୋତେ ବି ଖୁସି ଲାଗିବ ଫ୍ରେଣ୍ଡସ୍। ଯେଉଁ କମେଣ୍ଟଟି ଦେବେ, ମୁଁ ବହୁତ ଭଲରେ ଅଛି, ମୋତେ ମୋର ଆପଣ ପାଇଁ ଏମିତି ହେଇଛି, ମୋତେ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।